ଦାରୁବ୍ରହ୍ମଙ୍କ ରଥ ସାରଥୀଙ୍କୁ କେବେ ମିଳିବ ଉପଯୁକ୍ତ ସମ୍ମାନ? ପରିକ୍ରମା ପ୍ରକଳ୍ପରେ ମିଳିଲାନି ସ୍ଥାନ। ଟିଣ ଛାତ ତଳେ ଅପୂଜା ରହୁଛନ୍ତି ତିନି ରଥର ସାରଥୀ ଦାରୁକ, ମାତଳି, ଅର୍ଜୁନ। ଶ୍ରୀମନ୍ଦିର ପାଣିଘରଠାରୁ ଆରମ୍ଭ କରି ଏବେ ନରେନ୍ଦ୍ର ମହଲା ସ୍ଥିତ ଟିଣଘର ପର୍ଯ୍ୟନ୍ତ ଏଠି ସେଠି ହୋଇ ପଡ଼ି ରହୁଛନ୍ତି ତିନି ସାରଥୀ। ନବକଳେବର ସମୟରେ ମହାପ୍ରଭୁଙ୍କ ସହ ସମାଧି ନିଅନ୍ତି, ପୁଣି ମହାପ୍ରଭୁଙ୍କ ସହ ନୂଆ କରି ନିର୍ମିତ ହୁଅନ୍ତି ଏହି ରଥ ସାରଥୀ। ଉପଯୁକ୍ତ ସମ୍ମାନ ସହ ପୂଜା ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ରୂପକାର ସେବକ।
ଉଚିତ ସ୍ଥାନ ନୁହେଁ, ସେଇ ବିଷୟରେ ଆମର ବି ଆଲୋଚନା ହେଇଛି। ଘୋଡ଼ା, ସାରଥୀ, ପାର୍ଶ୍ୱ ଦେବତା ଏଗୁଡ଼ା ସବୁ ରହିବେ ଯାଇକରି ଆମ ଯେଉଁ ରଥର ମଶାଣି ଚଣ୍ଡୀରେ ଯେଉଁ ଘର ତିଆରି ହେଇଛି, ସେଇ ଘର ଭିତରେ ରଖାଯିବ ବୋଲି ଠିକ୍ ହେଇଛି। ଆମର ବୈଠକରେ ଆଲୋଚନା ହେଇଥିଲା, ତାଙ୍କୁ ଯେମିତି ସୁରକ୍ଷିତ ଭାବେ ରଖାଯିବ ଏବଂ ସେମାନଙ୍କର ମର୍ଯ୍ୟାଦା ଯେମିତି କ୍ଷୁଣ୍ଣ ହେବନି, ସେଇ ବିଷୟରେ ତାଙ୍କ ଉପରେ ଧ୍ୟାନ ଦିଆଯିବ।
କାହିଁକି ନା ମହାପ୍ରଭୁଙ୍କ ଭଳି ସିଏ ବି ନବକଳେବର?
ହଁ, ନିଶ୍ଚିତ। ତାଙ୍କ ପ୍ରତି ଏମିତି ଅବହେଳା ହୋଇ କରାଯାଉଛି ବୋଲି ଆମେ ଶୁଣିବାକୁ ପାଇଥିଲୁ। ସେ ବିଷୟରେ ଆମର ଆଲୋଚନା ହେଇଥିଲା। ତାଙ୍କ ପାଇଁ ଉପଯୁକ୍ତ ସ୍ଥାନ କରାଯାଇ ତାଙ୍କୁ ରଖାଯିବ।
ପୂର୍ବବର୍ଷମାନଙ୍କରେ ଏଠି ନିଶାଡ଼ିଙ୍କ ଆଡ୍ଡା ମଧ୍ୟ ଜମୁଥିଲା। ହେଲେ ଏମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇ ପରିକ୍ରମା ପ୍ରକଳ୍ପ କିମ୍ବା ନିକଟ ସ୍ଥାନରେ ଏକ ସ୍ଥାୟୀ ଗୃହ ନିର୍ମାଣ ସହ ପୂଜା କରିବାକୁ ରୂପାକାରମାନେ ଦାବି କରିଆସିଛନ୍ତି। ସେପଟେ ରଥଯାତ୍ରା ସମୟରେ ବିଭିନ୍ନ ସେବକଙ୍କ ଦାବିକୁ ବିଚାରକୁ ନିଆଯାଇଛି ଓ ଏହାର ସମାଧାନ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ନାଇଁ, ରଥ ନିର୍ମାଣ ସମ୍ପର୍କରେ ଆମେ ବିଭିନ୍ନ ସମୟରେ ମହାରଣା ସେବକ, ଭୋଇ ସେବକ, ରୂପକାର, ଚିତ୍ରକାର, ଦର୍ଜି ସେବକ ସମସ୍ତଙ୍କ ସାଙ୍ଗେ ଆମେ ଆଲୋଚନା କରିଥାଉ। ସେମାନେ ଯାହା ବି ପ୍ରସ୍ତାବ ରଖିଛନ୍ତି, ଆମେ ସେହି ହିସାବରେ ମଧ୍ୟ ତାଙ୍କର ସହଯୋଗ ଲୋଡ଼ିଥାଉ ଏବଂ ଆମେ ଆମ ତରଫରୁ ମଧ୍ୟ ଯାହା କିଛି ବ୍ୟବସ୍ଥା କରିବା କଥା କରୁଥାଉ। ଚଳିତ ବର୍ଷ ଯେହେତୁ ଯୋଡ଼ା ଜ୍ୟେଷ୍ଠ ପଡ଼ୁଛି, ତେଣୁ ଆମ ପାଖରେ ସମୟ ଅଛି ଏବଂ ସମସ୍ତଙ୍କର ସହଯୋଗ ରହିଛି। ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ମୁଁ ଚାହିଁବି ଯେ ଯାହା ବି ରଥ କାଠର ଆବଶ୍ୟକତା ଥାଏ, ତାହା ପାଖାପାଖି ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ପହଞ୍ଚି ଯାଇଛି। ତେଣୁ ଚଳିତ ବର୍ଷର ରଥଯାତ୍ରା ପାଇଁ ଯେଉଁ ରଥ ନିର୍ମାଣ ଚାଲିଛି, ଯାହାକି ଅକ୍ଷୟ ତୃତୀୟାରେ ଅନୁକୂଳ ହେଇଥିଲା, ଆମେ ଆଶା କରିବା ଯେ ଠିକ୍ ହିସାବରେ ସମାପନ ହେବ।
ପ୍ରତ୍ୟେକ ବର୍ଷ ରଥଯାତ୍ରା ପରେ ଚକ, ପ୍ରଭା, ଗୁଜ ଆଦିକୁ ନିଲାମ ଦିଆଯାଏ। ଅନ୍ୟ ଅଂଶଗୁଡ଼ିକୁ ଜାଳେଣୀ ରୂପରେ ଶ୍ରୀମନ୍ଦିର ରୋଷେଇରେ ବ୍ୟବହାର ହୁଏ। କିନ୍ତୁ ସାରଥୀ, ଘୋଡ଼ା, ପାର୍ଶ୍ୱ ଦେବାଦେବୀ ଇତ୍ୟାଦି ଜୀବନ୍ତ ମୂର୍ତ୍ତିମାନଙ୍କୁ ଅକ୍ଷତ ରଖାଯାଇଥାଏ। ତେଣୁ ଏହି ଜୀବନ୍ତ ମୂର୍ତ୍ତିମାନଙ୍କୁ ସମ୍ମାନ ଦେଇ ଓଡ଼ିଆ ଅସ୍ମିତାର ସମ୍ମାନ ରଖିବାକୁ ଦାବି ଜୋର ଧରିଛି।
କି ତିନୋଟି ରଥରେ ଯେଉଁ ଦେବାଦେବୀ ସମସ୍ତେ ଅଛନ୍ତି, ଷୋଡ଼ଶ ଉପଚାର ପୂଜା ପରେ ସେମାନେ ସବୁ ଜୀବଦାନ ପାଇକି ଥାଆନ୍ତି। ସେମାନେ ବି ନବକଳେବର ସମୟରେ ଦେହତ୍ୟାଗ କରନ୍ତି, କିନ୍ତୁ ନୂଆ ତିଆରି ହୁଏ। ତାଙ୍କୁ କମ୍ ସେ କମ୍ ଗୋଟେ ଜାଗାରେ ସ୍ଥାନାନ୍ତରିତ କରି ଗୋଟିଏ ଜାଗାରେ ତାକୁ ରଖାଯାଉ। ଏମାନେ ସମସ୍ତେ ଦେଖନ୍ତୁ। ଏବଂ ଶ୍ରୀମନ୍ଦିର ଅଫିସ୍ ତଳେ ସିଏ ଥିଲେ, ତାପରେ ଦେଖିଲା ସିଏ କୁଆଡ଼େ ଗଲେ ଏବଂ ସିଏ ଯେମିତିକା ଖାଲି ଏଠି ସେଠି ପଡ଼ିକିରି ସେମାନେ କାନ୍ଦୁଛନ୍ତି। ଏବଂ ସେଠି ଯେହେତୁ ଟଏଲେଟ୍ ନାହିଁ, ଲୋକ ତା ଭିତରେ ବସି ମୁତିଲେ, ଏ ଦୋଷ କାହାର ରହିଲା? ଯେଉଁ ସେଠି ରହିଲେ ପାର୍ଶ୍ୱ ଦେବାଦେବୀ ରହିଲେ ଆଉ ସାରଥୀ ରହିଲେ, ସାରଥୀଙ୍କ ଉପରେ ମୂତ ପଡ଼ିଲା, ଦେବାଦେବୀଙ୍କ ଉପରେ ପଡ଼ିଲା। ତେଣୁ ଦେବାଦେବୀ ସମସ୍ତଙ୍କୁ ଆଶୀର୍ବାଦ କରେ, ଯାହା ହଉ ମୁଁ ଧନ୍ୟ ହେଇଗଲି, ମୁଁ ଧନ୍ୟ। ତାଙ୍କୁ ଗୋଟିଏ ଜାଗାରେ ରଖ, ତାଙ୍କୁ ପାଣି ଟିକେ ଫୁଲ ଛିଞ୍ଚନ କରି ତାକୁ ପାଣି ଟିକେ ଦେଇକି ତାଙ୍କୁ ପୂଜା କର। ତୁମେ ତାକୁ କରୁନ, ସେମାନେ ଜୀବିତ, ସେମାନେ ସେଠି ରହି କାନ୍ଦୁଛନ୍ତି, ତୁମ ନାଶ କରିଦେବେ ତୁମକୁ। ଜୟ ଜଗନ୍ନାଥ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।